ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ, ଜଣେ ପରିବେଶବିତ୍। ବର୍ତ୍ତମାନ ଆମେ ବିଭିନ୍ନ ଏ କଥାଟା ଯେଉଁ ପଚାରିଲେ, ଏଇଟା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଟିଭି ଆଉ ପେପର ସବୁ ଦେଖୁଛୁ। ଯେଉଁ ଗହୀରମଥା ବା ସାତଭାୟା ଅଞ୍ଚଳରେ ଯେଉଁ ଆମର କୁମ୍ଭୀର, ସରି, ଆମର ଯେଉଁ କଇଁଛମାନେ ବର୍ତ୍ତମାନ ତାଙ୍କ ଅଣ୍ଡା ଦେବା ସିଜିନ୍ ଆରମ୍ଭ ହେଇଯାଇଛି। ସେମାନେ ବର୍ତ୍ତମାନ ଅଣ୍ଡା ଦେବା ପାଇଁ ଶହ ଶହ ସଂଖ୍ୟାରେ କୂଳକୁ ଆସୁଛନ୍ତି। ତ ତାଙ୍କର ଯେଉଁ ଉପଯୁକ୍ତ ସ୍ଥାନ, ଯେଉଁଟାକି ବିଶ୍ୱ ଦରବାରରେ ପ୍ରତିଷ୍ଠିତ, ଯେଉଁଟାକି ସମସ୍ତେ ଜାଣନ୍ତି, ଯେଉଁ ରାଜନଗର ଗହୀରମଥା ହେଉଛି ଆମର ସେ ଯେଉଁଟାକି କଇଁଛ ଅଣ୍ଡା ଦାନ ଦେବା ପାଇଁ ତାର ପ୍ରକୃତ ଜାଗା ଏବଂ ଠିକ୍ ପରିବେଶ ବୋଲି ସେମାନେ ଉଚିତ ମନେ କରନ୍ତି। ସେମାନେ ବହୁତ ଦୂର ଦୂରାନ୍ତରରୁ, ବହୁତ ହଜାର ହଜାର କିଲୋମିଟରରୁ ମଧ୍ୟ ସେମାନେ କଇଁଛ ଅଣ୍ଡା ଦେବାକୁ ଆସୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମେ ମିଡ଼ିଆରେ ଦେଖୁଛୁ, ଯେଉଁ କଇଁଛମାନଙ୍କର ମୃତ ଦେହ ବା ତାଙ୍କର ଖପୁରି ବା ହାଡ଼ କଙ୍କାଳ ସମୁଦ୍ର କୂଳରେ ପଡ଼ିଛି ବୋଲି ମିଡ଼ିଆ ଦ୍ୱାରା ଆମେ ପ୍ରକାଶିତ ଆମେ ଜାଣୁଛୁ। ତ ସେଇଟା ଆକ୍ଚୁଆଲି ସେଇଟା ତ ଆମେ କେତେ କ'ଣ, କେତେ ସଂଖ୍ୟାରେ କ'ଣ ମରୁଛନ୍ତି କ'ଣ ଆମେ ଜଣାପଡ଼ୁନି। ତାଙ୍କର କିଛି ନ୍ୟାଚୁରାଲ, ମାନେ ସେମାନେ ଯେତେବେଳେ ଚଳପ୍ରଚଳ କରୁଛନ୍ତି ବା ଯେତେବେଳେ ସେମାନେ ଆସନ୍ତି ଅଣ୍ଡା ଦେବା ପାଇଁ, ସେଠି ତାଙ୍କର ଯେଉଁ ସମୁଦ୍ରରେ ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା ଅଛି, ତାକୁ ମାନେ ଗାଡ଼ି ହେଉ, ମାନେ ସରି, ଯେଉଁ ବୋଟ୍ ହେଉ, ଜାହାଜ ହେଉ, ଏସବୁ ଯେଉଁମାନେ ସବୁ ଯନ୍ତ୍ର ଚାଳିତ ଡଙ୍ଗା, ଏରା ସବୁ ଯିବା ଆସିବା କରିବା ସମୟରେ ସେମାନଙ୍କର ମଧ୍ୟ ମୃତ୍ୟୁ ହୁଏ। ତେଣୁ ଏଇଟାକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ମୃତ୍ୟୁଟା ହେଉଛି ସେଇଟା ନ୍ୟାଚୁରାଲ୍ ହେଉଛି ବା ମାନେ ଏମିତି କୌଣସି ମନୁଷ୍ୟକୃତ ବା କୌଣସି ଯନ୍ତ୍ର ଚାଳିତ ଡଙ୍ଗା ବା ଜାହାଜ ବା ବୋଟ୍ ଫୋଟ୍ ଚାଳିବା ଦ୍ୱାରା ହେଉଛି। ତେଣୁ ସେଇଟାକୁ ଆମେ ଦେଖି ସଂଖ୍ୟା କେତେ ମରିଛନ୍ତି, ମୃତ୍ୟୁ ତ ହେଉଛି ବା ଆମେ ଜାଣୁଛୁ, କେତେ ସଂଖ୍ୟାରେ ସେଇଟା ହେଉଛି।
ବାରମ୍ବାର ଏମିତି କଇଁଛ ମରୁଛି, ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ପେପର ପଢ଼ୁଛୁ, ବାରମ୍ବାର କଇଁଛ ମରୁଛି ଆଉ କୁମ୍ଭୀର ମରୁଛି। କ'ଣ କାରଣ ପାଇଁ ମରୁଛି ଆଉ କ'ଣ ତା ମାନେ କେମିତି ନ ମରିବା ପାଇଁ ତାର ନିରାକରଣ କ'ଣ ହେବ?
ମେନ୍ କଥା ହେଉଛି ମାନେ ଆମର ହ୍ୟୁମାନ୍ ଆକ୍ଟିଭିଟି ତା ଭିତରେ କେତେ ରହୁଛି। ହ୍ୟୁମାନ୍ ଆକ୍ଟିଭିଟି ମାନେ ବନ ବିଭାଗ ଅଛି, ବନ ବିଭାଗ ତା'ର ସୁରକ୍ଷା ବ୍ୟବସ୍ଥା ପାଇଁ ସେଠି ସେ ଅଛନ୍ତି, ପାଟ୍ରୋଲିଂ କରିବେ ଏବଂ କଇଁଛମାନେ ବା କୁମ୍ଭୀରମାନଙ୍କୁ ସେମାନେ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କର ଯେଉଁ ପରିବେଶକୁ ତାଙ୍କ ଖାପ ଖୁଆଇବା ପାଇଁ ଯେଉଁ ମାନେ ଯେଉଁ ଲୋକମାନେ ସେଠି ସେ ଜାଗାକୁ ଯିବେନି ବା କିଏ ହଣ୍ଟିଂ କରୁଛନ୍ତି ବା ତାକୁ କିଏ ମାନେ କଇଁଛକୁ ମାରିକିରି ଖାଇଦେବା ପାଇଁ ନେଇ ଆସୁଥିବେ କି ତାଙ୍କ ଅଣ୍ଡାକୁ ନେଇ ଆସୁଥିବେ, ଏସବୁ ଜିନିଷ ହେଉଛି। ସେଇଟା ତ ଦିନ ରାତି 24 ଘଣ୍ଟା ସେଟା ପାଟ୍ରୋଲିଂ ହେବା ଦରକାର। ସୁରକ୍ଷିତ ସ୍ଥାନରେ ସେମାନେ ଯେମିତି ଅଣ୍ଡା ଦେବେ, ତାଙ୍କର ଯେମିତି ଶବ୍ଦ ନ ହେବା ଦରକାର। ତାପରେ ସେପଟେ ତାର ଯେଉଁ ମାନେ ଚଳପ୍ରଚଳ ଲୋକ ନ ହେବା ଦରକାର। ଏସବୁ ଜିନିଷକୁ ଦରକାର। ତେଣୁ ତାଙ୍କ ବନ ବିଭାଗର ହେଉଛି ମୁଖ୍ୟ ଦାୟିତ୍ୱ। ତେଣୁ ବନ ବିଭାଗ ତରଫରୁ ଯେଉଁ ସୁରକ୍ଷା କର୍ମୀ ସେଠି ଅଛନ୍ତି, ସେମାନେ ହିଁ ସେଇଟା ଠିକ୍ ଭାବରେ କରିବା ଦରକାର ଏବଂ ସେମାନେ କହିପାରିବେ କ'ଣ ଏଇଟା। ଏଇ ଯେଉଁ କଇଁଛ ମରିଛନ୍ତି, ସେଇଟା ପ୍ରକୃତରେ ଯେଉଁ ଆମେ ମିଡ଼ିଆରୁ ଦେଖୁଛୁ, ଟିଭି ପେପରରୁ, ସେଇଟା ପ୍ରକୃତରେ ସେଇଟା କେମିତି ମରିଛନ୍ତି, କି ରାତିରେ କିଏ ଯାଇକି ମାରି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି, କି କିଏ ଗୋଟେ କି ବିଲୁଆ କୁକୁର ବା ଅନ୍ୟ ହିଂସ୍ର ଜନ୍ତୁ ତାକୁ ମାରିଛନ୍ତି, ସେଇଟାକୁ ଦେଖି ନଜର କରିବା କଥା ପ୍ରକୃତ ଘଟଣାଟା କ'ଣ।
ଶୁଣାଯାଉଛି ବହୁତ ରାଜନଗର, କେନ୍ଦ୍ରାପଡ଼ା ରାଜନଗରରେ ବହୁତ କଇଁଛ ଚାଲାଣ ହେଉଛି, କଇଁଛ ଧରୁଛନ୍ତି, କଇଁଛ ଧରିକି ଚାଲାଣ ହେଉଛି, ସାରା ଓଡ଼ିଶାରେ ଚାଲାଣ ହେଉଛି।
ସେଇଟା ସତ୍ୟାସତ୍ୟ ଜାଣିବାକୁ ପଡ଼ିବ, ସେଇଟା ରାଜନଗରରୁ ଆସୁଛି କି ସେଠୁ ଆସୁଛି। ତ ଚାଲାଣ ହେବା କଥା ଆମେ କହିପାରିବୁନି, ଯାହା ମିଡ଼ିଆରେ ଦେଖୁଛୁ।
ଦଲାଲ କିଛି ଅଛନ୍ତି, ରାଜନଗରରେ ଦଲାଲ ଅଛନ୍ତି, କଇଁଛ ଚୋରି କରୁଛନ୍ତି, କ'ଣ ଇଏ କରୁଛନ୍ତି।
ସେଇଟା ସେଇଥିପାଇଁ ତ ସେଇ କଥା କୁହାଯାଉଛି, ସେ ଯେଉଁ ଚୋରି କରିବା ହେଉ ବା ଦଲାଲ ଅଛନ୍ତି, ସେଇଟା ପ୍ରକୃତରେ କେତେ ସତ୍ୟ ଏବଂ ସେଇଟା ହେଉଛି ଯଦି ସେଇଟା ବନ ବିଭାଗର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ଯେହେତୁ ବିଶ୍ୱ ଦରବାରରେ ଆମର ଭିତରକନିକାଟା ପ୍ରସିଦ୍ଧ ଲାଭ କରିଛି, କଇଁଛ ଅଣ୍ଡା ଦେବା ବା ସେଠି ବସବାସ କରିବା, ତାଙ୍କ ପରିବେଶ ପାଇଁ ସେଇଟା ଉପଯୁକ୍ତ ପରିବେଶ ସେମାନେ ରହୁଛନ୍ତି। ତେଣୁ ଆମକୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେଇଛନ୍ତି, ବହୁତ ବହୁତ ଟଙ୍କା ବି ଖର୍ଚ୍ଚ ହେଉଛି। ତେଣୁ ସେମାନେ ଏଇଟାକୁ ସଠିକ୍ ଭାବରେ ସେଇଟାକୁ ପରିଚାଳନା କରିବେ ତାଙ୍କ ସୁରକ୍ଷା ପାଇଁ। ଏହା ହେଉଛି ଆମର କଥା।
କେନ୍ଦ୍ରାପଡ଼ାରେ ବହୁତ ହେଭି ୱେଟ୍ ନେତା ସବୁ ଅଛନ୍ତି।
ତ ପରିବେଶ ଯେଉଁ ଆମର ବିଭାଗ ଅଛି, କ୍ଲାଇମେଟ୍ ବିଭାଗ, ଫରେଷ୍ଟ ବିଭାଗ ହେଉ ବା ଆମର ଭିତରକନିକା ବି ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା, ସେଇ ଭିତରକନିକା ଭିତରେ ଏସବୁ ଆସୁଛି, ସାତଭାୟା, ଗହୀରମଥା। ତେଣୁ ଏଇଟା ଦେଖିବାକୁ ଗଲେ ଏଇଟାକୁ ଆମକୁ ନେତାମାନେ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ସରକାର ଦଳର ଅଫିସର ହୁଅନ୍ତୁ, ସମସ୍ତଙ୍କ ଏଥିପ୍ରତି ନଜର ଦେବା ଦରକାର। ସେଠି ତାପରେ ବିଭିନ୍ନ ମିଟିଂ, ଯଜ୍ଞ ଏବଂ ଅନ୍ୟାନ୍ୟ ସବୁ ରାଜନୈତିକ ସମାଗମ ବି ହେଉଛି। ତେଣୁ ସେଗୁଡ଼ାକୁ ବି ଦେଖି କଣ୍ଟ୍ରୋଲିଂ କରିବା ଦରକାର, କେତେ ଦୂର ସେଟାକୁ ତାର ପରିବେଶ ପ୍ରତି ସୁରକ୍ଷା ରହିବା ଦରକାର ଏବଂ ସେମାନଙ୍କୁ ସେଇ ପ୍ରତି ଚିନ୍ତାଧାରା ଏବଂ ତାଙ୍କ ପ୍ରତି ସେଇଭଳିଆ ଧାରଣା ବି, ସମ୍ୟକ ଧାରଣା ଏବଂ କିଛି ଲୋକମାନଙ୍କୁ କିଛି ସବୁ ବିଷୟରେ ଅବଗତ କରାଇବା ଦରକାର ସରକାରଙ୍କ ତରଫରୁ।
କେନ୍ଦ୍ରାପଡ଼ାରେ ବହୁତ ଲୋକ ଅଛନ୍ତି ରାଜକନିକା କରି ରାଜନୀତି କରନ୍ତି, ଲୋକ ମିଡ଼ିଆର ଆଗ ଅଛନ୍ତି, କିନ୍ତୁ ରାଜକନିକାର ଉନ୍ନତିକରଣ ପାଇଁ କିଛି
ରାଜକନିକା ତ ରାଜନଗରଠାରୁ ଅଲଗା, କିନ୍ତୁ ସେ ଯେହେତୁ ରାଜନଗର ରାଜକନିକା ସେଇ ଯେଉଁ ଗୋଟିଏ ରେଞ୍ଜ, ସେଇଟା ଆମର ଯେଉଁ ଯଦି ଦେଖିବା ଆମେ ଭିତରକନିକା ଯେଉଁ ଆମର ଲୁଣା ଜଙ୍ଗଲ ହିସାବ କଥା କହିବା, ସେଇଟା ରାଜକନିକା ରାଜନଗର ଗୋଟିଏ ଆମର। ତ ସେଇଟାକୁ ରାଜନୀତି କରିବା ଏଇଟା ଠିକ୍ ନୁହେଁ। ଏଇଟା ହେଉଛି ଗୋଟେ ଆମର ଓଡ଼ିଶାର ସୁନାମ ରହିଛି ବା ଆଗକୁ ଆହୁରି ରହିବ, ପର୍ଯ୍ୟଟନ କ୍ଷେତ୍ରରେ ବି ବିକାଶ ହେବ ସେଠି ଏଇ ଆମର ଭିତରକନିକା ରାଜନଗର ପାଇଁ। ତେଣୁ ସେ ଆଡ଼କୁ ଦୃଷ୍ଟି ରଖିବା ଦରକାର। ଯେଉଁଠି ବିଶ୍ୱର ଆଖି ଅଛି ରାଜନଗର ଉପରେ, ତାକୁ ଆମେ ଆଖି ରଖିକି ଆମର ଡେଭଲପମେଣ୍ଟ କରିବା ଦରକାର। ସେଠି ଅନ୍ୟାନ୍ୟ ଜିନିଷ ଏଠି ମାନେ ପଶିବା ଉଚିତ ନୁହେଁ।
ଓକେ।